ନମସ୍କାର, ମୁଁ ରନିତା, ସ୍ୱାଗତ କରୁଛି ଅପରାହ୍ନର ଖବରକୁ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ରାଜ୍ୟରେ କମୁଛି ସଂକ୍ରମଣ, ଥମିବାର ନାଁ ନେଉନି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 2542 ପଜିଟିଭ୍ ଚିହ୍ନଟ, 57 ଆକ୍ରାନ୍ତଙ୍କ ମୃତ୍ୟୁ। ପୁଲୱାମାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର, 5 ଆତଙ୍କବାଦୀ ନିହତ, ଏବେ ବି ସର୍ଚ୍ଚ ଅପରେସନ ଜାରି। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ଦାୟିତ୍ୱ ଗ୍ରହଣ କରିବେ ବିଭାଗୀୟ ମନ୍ତ୍ରୀ। ଅପରାହ୍ନ 5ଟା ସମୟରେ ବସିବ ପ୍ରଥମ କ୍ୟାବିନେଟ୍ ବୈଠକ। ହିମାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କ ପରଲୋକ। 87 ବର୍ଷ ବୟସରେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। 6 ଥର ମୁଖ୍ୟମନ୍ତ୍ରୀ, 9 ଥର ବିଧାୟକ ଏବଂ 5 ଥର ସାଂସଦ ଭାବେ ତୁଲାଇଛନ୍ତି ଦାୟିତ୍ୱ। ଆଜି ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଭର୍ଚୁଆଲ ମୋଡ୍ରେ କରିବେ ବିଭାଗୀୟ ମନ୍ତ୍ରୀ ଏବଂ ଅଧିକାରୀଙ୍କ ସହ ଆଲୋଚନା। ଆହୁରି 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। କିଛି ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣ, ହେଲେ ମୃତ୍ୟୁ ସଂଖ୍ୟାରେ ଲାଗିପାରୁନି ବ୍ରେକ୍। ଗତ 24 ଘଣ୍ଟାରେ 2542 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 57 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି କରୋନାରେ। ଆକ୍ରାନ୍ତଙ୍କ ମଧ୍ୟରୁ 1458 କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 1084ଟି ଲୋକାଲ କେସ୍ ରହିଛି। ଏମାନଙ୍କ ମଧ୍ୟରୁ କଟକରୁ 428, ଖୋର୍ଦ୍ଧାରୁ 424, ବାଲେଶ୍ୱରରୁ 221, କେନ୍ଦ୍ରାପଡ଼ାରୁ 167, ଯାଜପୁରରୁ 139, ଜଗତସିଂହପୁରରୁ 128, ଭଦ୍ରକରୁ 100 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଷ୍ଟେଟ୍ ପୋଲରୁ 77 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,32,330ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 9,00,281 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 27,580ଟି ଆକ୍ଟିଭ କେସ୍ ରହିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 4414ରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଶେଷ ହୋଇଛି। ମୋଦି ସରକାରଙ୍କ ନୂଆ କ୍ୟାବିନେଟ୍ରେ ନାରୀ ଶକ୍ତି ଏବଂ ଯୁବ ଶକ୍ତି ସମେତ ବିଭିନ୍ନ ବର୍ଗକୁ ପ୍ରାଧାନ୍ୟ ଦିଆଯାଇଛି। ସାମାଜିକ ଏବଂ ଆର୍ଥିକ ଭାବେ ପଛୁଆ ସମ୍ପ୍ରଦାୟର ଅଧିକ ପ୍ରତିନିଧିତ୍ୱ ରହିଛି। ଏହାସହ ପ୍ରଶାସନିକ ଏବଂ ବ୍ୟବସ୍ଥାପିକା କ୍ଷେତ୍ରରେ ଅଭିଜ୍ଞତା ଥିବା ବ୍ୟକ୍ତିତ୍ୱମାନେ ମଧ୍ୟ ସାମିଲ ହୋଇଛନ୍ତି। ମୋଟ ଉପରେ ସବୁ ବର୍ଗଙ୍କୁ ସନ୍ତୁଷ୍ଟ କରି ଏହି ନୂଆ କ୍ୟାବିନେଟ୍ ପ୍ରସ୍ତୁତ ହୋଇଛି। ମୋଦି କ୍ୟାବିନେଟ୍ରେ ସମ୍ପ୍ରସାରଣ ପରେ ଏବେ ଗୋଟିଏ ପରେ ଗୋଟିଏ ବୈଠକ ହେବାକୁ ଯାଉଛି। ଆଜି ପ୍ରଧାନମନ୍ତ୍ରୀ ମୋଦି ନୂତନ ମନ୍ତ୍ରୀମାନଙ୍କ ସହିତ ବୈଠକ କରିବାକୁ ଯାଉଛନ୍ତି। କେନ୍ଦ୍ର କ୍ୟାବିନେଟ୍ର ବୈଠକ ସନ୍ଧ୍ୟା 5ଟାରେ ହେବାର ସମ୍ଭାବନା ଥିବାବେଳେ ମନ୍ତ୍ରୀ ପରିଷଦର ବୈଠକ ସନ୍ଧ୍ୟା 7ଟାରେ ହୋଇପାରେ। ହିମାଚଳ ପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ବୀରଭଦ୍ର ସିଂଙ୍କ 87 ବର୍ଷ ବୟସରେ ପରଲୋକ ଘଟିଛି। ହୃଦଘାତ ହେବା ପରେ ତାଙ୍କୁ ସିମଲାସ୍ଥିତ ଇନ୍ଦିରା ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଆଜି ଭୋର 3ଟା 40 ମିନିଟ୍ ସମୟରେ ତାଙ୍କର ଦେହାନ୍ତ ହୋଇଛି। ଏଥିସହ ଗତ 2 ମାସ ହେବ ସେ ଅସୁସ୍ଥ ରହୁଥିବା ବେଳେ ଦୁଇ ଦୁଇ ଥର କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। 2 ଦିନ ହେବ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ବୀରଭଦ୍ର ରାଜନୀତିରେ ଏକ ଲମ୍ବା ଇନିଂସ ଖେଳିଛନ୍ତି। ହିମାଚଳ ପ୍ରଦେଶର 6 ଥର ମୁଖ୍ୟମନ୍ତ୍ରୀ, 5 ଥର ସାଂସଦ ଏବଂ 9 ଥର ବିଧାୟକ ଭାବେ ସେ ଦାୟିତ୍ୱ ତୁଲାଇଛନ୍ତି। ତାଙ୍କ ବିୟୋଗରେ ହିମାଚଳ ପ୍ରଦେଶରେ ଶୋକର ଛାୟା ଖେଳିଯାଇଛି। ପୁଲୱାମାରେ ଆତଙ୍କବାଦୀଙ୍କ ବିରୋଧରେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 5 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ବର୍ତ୍ତମାନ ମଧ୍ୟ ଅନେକ ଆତଙ୍କବାଦୀ ଲୁଚି ରହିଥିବା ଅନୁମାନ କରାଯାଉଛି। ଏଥିପାଇଁ ପୋଲିସ, ସିଆର୍ଏଫ୍ ଯବାନମାନେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ତେବେ ଗତ 7 ଦିନ ମଧ୍ୟରେ 10 ଜଣ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରିସାରିଲେଣି ଯବାନ। ଆଜି ରେଳମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ବୁଧବାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ 43 ନୂଆ ମନ୍ତ୍ରୀ ଶପଥ ନେଇଥିଲେ। ଏହାରି ମଧ୍ୟରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିବା ଅଶ୍ୱିନୀ ବୈଷ୍ଣବଙ୍କୁ ରେଳ ଏବଂ IT ବିଭାଗର ଦାୟିତ୍ୱ ଦିଆଯାଇଛି। ରେଳ ମନ୍ତ୍ରାଳୟକୁ ନେଇ ମୋଦିଙ୍କ ବଡ଼ ବିଭାଜନ ରହିଛି। ମୋଦିଙ୍କ ଭିଜନକୁ କାର୍ଯ୍ୟକାରୀ କରିବି ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ। 2019ରେ ଉଭୟ ବିଜେପି ଏବଂ ବିଜେଡି ସମର୍ଥନରେ ରାଜ୍ୟସଭାକୁ ଯାଇଥିବା ଅଶ୍ୱିନୀ ପ୍ରଥମ ଥର ସାଂସଦ ହୋଇଥିବା ବେଳେ ପ୍ରଥମ ଥର କ୍ୟାବିନେଟ୍ରେ ମଧ୍ୟ ସାମିଲ ହୋଇଛନ୍ତି। ଆଉ ମାତ୍ର 3 ଦିନ ପରେ ରଥଯାତ୍ରା। ଆଜି ରଥଯାତ୍ରାର ପ୍ରସ୍ତୁତିର ଭର୍ଚୁଆଲ ମୋଡ୍ରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବିଭାଗୀୟ ମନ୍ତ୍ରୀ ଏବଂ ଅଧିକାରୀଙ୍କ ସହିତ ରଥ ନିର୍ମାଣଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା ପର୍ଯ୍ୟନ୍ତ ସମସ୍ତ ବିଷୟରେ ପଚାରି ବୁଝିବେ। ଏହି ବୈଠକରେ ମୁଖ୍ୟ ସଚିବ, ବିଭିନ୍ନ ବିଭାଗୀୟ ମନ୍ତ୍ରୀ ଏବଂ ସଚିବ, ପୁରୀ ଜିଲ୍ଲାପାଳ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ଏସ୍ପି ମଧ୍ୟ ଉପସ୍ଥିତ ରହିବେ। ସେହିଭଳି ଆଜିଠୁ ସେବାୟତ, ପୋଲିସ କର୍ମଚାରୀ ଏବଂ ଅନ୍ୟ କର୍ମଚାରୀଙ୍କ କୋଭିଡ ଟେଷ୍ଟ କରାଯିବ। ବିନା ଭକ୍ତରେ କିପରି ଶୃଙ୍ଖଳିତ ଭାବେ ରଥଯାତ୍ରା ହେବ, ସେ ନେଇ ଗୁରୁତ୍ୱ ଦେଇଛନ୍ତି ସରକାର।
ରଥଯାତ୍ରା 2 ଦିନ ପୂର୍ବରୁ ବଡ଼ଦାଣ୍ଡରେ 144 ଧାରା ଜାରି କରାଯିବ। ରାଜ୍ୟରେ ଅକ୍ଟୋବର ନଭେମ୍ବରରେ କରୋନାର ତୃତୀୟ ଲହର ହେବା ଆଶଙ୍କା। ଏଥିନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। 18 ବର୍ଷରୁ କମ୍ ବୟସ ଅଧିକ ଆକ୍ରାନ୍ତ ହେବାର ଅନୁମାନ କରାଯାଉଛି। ଶିଶୁଙ୍କ ଚିକିତ୍ସା ପାଇଁ 4000 ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦିଆଯାଉଛି। 610ଟି ଆଇସିୟୁ ବେଡ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ରାଜ୍ୟରେ ପ୍ରଥମ ଲହର ପରେ ଦ୍ୱିତୀୟ ଲହର ଆସିବା ପାଇଁ ଯେତିକି ବ୍ୟବଧାନ ଥିଲା, ତାଠାରୁ କମ୍ ସମୟ ମଧ୍ୟରେ ତୃତୀୟ ଲହର ଆସିବା ନେଇ ଅନୁମାନ କରିଥିବା କହିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଯେପରି ଅକ୍ସିଜେନର ଅଭାବ ନ ରୁହେ, ସେଥିପାଇଁ 44ଟି ଲିକ୍ୱିଡ ମେଡିକାଲ ଅକ୍ସିଜେନ ପ୍ଲାଣ୍ଟ ପ୍ରସ୍ତୁତ କରାଯାଉଛି। ସେହିପରି ଟିକାକରଣ ପ୍ରକ୍ରିୟାକୁ ଆହୁରି ଜୋରଦାର କରିବାକୁ ପ୍ରୟାସ ଜାରି ରହିଛି ବୋଲି ଅତିରିକ୍ତ ମୁଖ୍ୟ ଶାସନ ସଚିବ କହିଛନ୍ତି। କଟକ ଏସ୍ସିବି ମେଡିକାଲ ଏବଂ କଲେଜରେ 9ଟି ଇକ୍ମୋ ମେସିନ୍ ଲାଗିବ। ଏନେଇ ବୁଧବାର ଆୟୋଜିତ ଖବରଦାତା ସମ୍ମିଳନୀରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ସୂଚନା ଦେଇଛନ୍ତି। ଏହି 9ଟି ଇକ୍ମୋ ମେସିନ୍ ମଧ୍ୟରୁ 6ଟି ରାଜ୍ୟ ସରକାରଙ୍କ ପାଣ୍ଠିରୁ ଆସିବ। ବାକି 3ଟି ମେସିନ୍ ସିଏସ୍ଆର୍ ପାଣ୍ଠିରୁ କିଣାଯିବ। ଇକ୍ମୋ ପରିଚାଳନା ପାଇଁ ଆବଶ୍ୟକ ବିଶେଷଜ୍ଞ ଚୟନ ସରିଛି। ସେମାନଙ୍କୁ ପ୍ରଶିକ୍ଷଣ ନେବାକୁ କୋଲକାତା ପଠାଯିବ। ଜୁଲାଇ 31 ସୁଦ୍ଧା ପ୍ରଶିକ୍ଷଣ ସରିବ। ଅଗଷ୍ଟ 15ରୁ ଇକ୍ମୋ କାର୍ଯ୍ୟକ୍ଷମ ହେବ ବୋଲି ମହାପାତ୍ର କହିଛନ୍ତି। ପ୍ରେମିକାକୁ ଦେଖା କରିବାକୁ ଆସି ଛେଚା ଖାଇଲା ରୋମିଓ ପ୍ରେମିକ। ମୟୂରଭଞ୍ଜ ଶୁକ୍ରୁଳି ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପ୍ରେମିକାକୁ ଦେଖା କରିବାକୁ ଆସିଥିଲା ପ୍ରେମିକ। ଘର ଲୋକଙ୍କ ଭୟରେ ରୋମିଓ ଯୁବକ ପ୍ରେମିକା ଘରର ବାକ୍ସ ଭିତରେ ଲୁଚି ଯାଇଥିଲା। ଏହି ସମୟରେ ଯୁବତୀଙ୍କ ଘର ଲୋକଙ୍କ ସନ୍ଦେହ ହେବାରୁ ଝିଅକୁ ବାକ୍ସ ଖୋଲିବା ପାଇଁ କହିଥିଲେ। ଆଉ ସେହି ସମୟରେ ବାକ୍ସ ଭିତରୁ ବାହାରିଥିଲା ରୋମିଓ ପ୍ରେମିକ। ଏହାପରେ ଆରମ୍ଭ ହୋଇଯାଇଥିଲା ରୋମିଓ ଯୁବକଙ୍କ ଉପରେ ଉତ୍ତମ ମଧ୍ୟମ। ଜଗତସିଂହପୁର ଜିଲ୍ଲାରେ ଆଶୀର୍ବାଦ ଯୋଜନା କାର୍ଯ୍ୟକାରିତା ସମ୍ପର୍କରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା ସଭା ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଜିଲ୍ଲା ଶିଶୁ ମଙ୍ଗଳ କମିଟି, ଚାଇଲ୍ଡ ଲାଇନ୍ ଏବଂ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀମାନଙ୍କୁ ସ୍ୱାଗତ କରାଯାଇଛି। ପରେ ଆଶୀର୍ବାଦ ଯୋଜନା ସମ୍ପର୍କରେ ସବିଶେଷ ତଥ୍ୟ ଉପରେ ଆଲୋକପାତ କରାଯାଇଥିଲା। ଗତ 1 ଏପ୍ରିଲ 2021 ମସିହାଠାରୁ ଉଭୟ ପିତାମାତା କିମ୍ବା ପରିବାରର ମୁଖ୍ୟ ଆୟକାରୀ ବ୍ୟକ୍ତିଙ୍କର ଯଦି ମୃତ୍ୟୁ ହୋଇଥାଏ, ତେବେ ତାଙ୍କ ପରିବାରର 18 ବର୍ଷ ତଳର ପିଲାଙ୍କୁ ଉକ୍ତ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବାର ବ୍ୟବସ୍ଥା ରହିଛି ଏବଂ ପିତାମାତା ଉଭୟଙ୍କୁ ହରାଇଥିବା 18 ବର୍ଷରୁ କମ୍ ପିଲାମାନେ 18 ବର୍ଷ ହେବା ପର୍ଯ୍ୟନ୍ତ ମାସିକ 2500 ଟଙ୍କା ଲେଖାଏଁ ପାଇପାରିବେ। ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗରେ କୋକସରା ବ୍ଲକରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଲେ ବିଜେପି କର୍ମୀ। କଳାହାଣ୍ଡି ବିଜେପି ପକ୍ଷରୁ ଜିଲ୍ଲା ଉପସଭାପତି ବଦ୍ରିନାରାୟଣ ପଟ୍ଟନାୟକଙ୍କ ନେତୃତ୍ୱରେ କୋକସରା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଏବଂ ବିକ୍ଷୋଭ କରାଯାଇଛି। ଆବାସ ଯୋଜନା ଦୁର୍ନୀତିରେ ପଞ୍ଚାୟତ କର୍ମଚାରୀଙ୍କଠୁ ଆରମ୍ଭ କରି ବ୍ଲକ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ କରାଯାଇଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ବିଜେପି କର୍ମୀମାନେ ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ତୁରନ୍ତ ଏହାର ତଦନ୍ତ କରାନଗଲେ ଆଗାମୀ ଦିନରେ ବିଜେପି ପକ୍ଷରୁ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତିରେ 1000 କୋଟି ଟଙ୍କାର ଦୁର୍ନୀତି ହେଇଥିବ, ଏଭଳିଆ ଭାବରେ ପ୍ରେସ୍ ବିବୃତି ରଖିଥିଲେ ଏବଂ ତାଙ୍କର ନିର୍ଦ୍ଦେଶରେ ସବୁ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଦୁର୍ନୀତି ହେଇଛି, ତାକୁ ନେଇକରି ମେମୋରାଣ୍ଡମ୍ ଦେବା ପାଇଁ ସେ ଆମକୁ କହିଥିଲେ ଏବଂ ଆମେ ଆଜି କୋଭିଡ଼ର ଗାଇଡ଼ଲାଇନ୍ ମାନିକରି ଆମେ କୋକସରା ବ୍ଲକ ବିଡ଼ିଓଙ୍କୁ ମେମୋରାଣ୍ଡମ୍ ଦେଇଛୁ। ଦୁର୍ନୀତି ଏତେ ମାତ୍ରାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଇଛି, ମାନେ କହିଲେ ନ ସରେ। ଆମର କୋକସରା ବ୍ଲକର ବଡ଼ପୁଡ଼ାଗୁଡ଼ାରେ ବି 6ଟା ହିତାଧିକାରୀ ଚୟନ ହେଇଛେ, ସେମାନେ ଘର ବନାଇବାର ନାହିଁ ପ୍ରଧାନମନ୍ତ୍ରୀ ଆବାସ ଘର।
ପୋଖରୀ ସଫେଇକୁ ସରପଞ୍ଚ ଏବଂ ପ୍ରଶାସନର ଅବହେଳା। ପଞ୍ଚାୟତର ମୁଖ୍ୟ ସରପଞ୍ଚଙ୍କୁ କୁହାଯାଉଥିବା ବେଳେ ଏଠାରେ ତାହାର ଚିତ୍ର ଓଲଟା। ବାଲେଶ୍ୱର ମହେଶ୍ୱରପୁର ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ଗାଁରେ ଥିବା ପୋଖରୀ ଉପରେ ସମସ୍ତ ଲୋକମାନେ ନିର୍ଭର କରିଥାନ୍ତି। ଏହି ପୋଖରୀକୁ ଗାଁର ଯୁବକମାନେ ସଫା କରୁଥିବା ସମୟରେ କିଛି ଅସାମାଜିକ ଲୋକ ଏହାକୁ ବିରୋଧ କରିଥିଲେ। ଏହାକୁ କେନ୍ଦ୍ର କରି ଗାଁ ଲୋକେ ଥାନାରେ ଏତଲା ଦେଇଥିଲେ। ଫଳରେ ପୋଖରୀ ସଫାଇ ମଧ୍ୟ ବନ୍ଦ ରହିଛି। ପୋଖରୀରେ ଦଳ ବଢ଼ିବା ସହିତ ବଡ଼ ବଡ଼ ମାଛ ମଧ୍ୟ ମରି ପାଣିରେ ଭାସୁଥିବାର ଗ୍ରାମବାସୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ଗାଁ ଲୋକେ ସରପଞ୍ଚ ଏବଂ ବିଡିଓଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କିଛି ସୁଫଳ ମିଳିନାହିଁ।
ସାର୍, ଘଟଣା ମାନେ ସାର୍, ମୁଁ ଏଠି ସେଠି ଲୋକ ସାର୍, ମୋର ତ କିଛି କାମ ଦାମ ସାର୍ କହିବା କଥା ସାର୍। ଏଇ ରହିଗଡ଼ିଆ ନେଇକି ସାର୍ ଆମ ବହୁତ ଦିନ ଧରିକି କେସ୍ ସାର୍ ଚାଲିଛି ସାର୍। ତେଣୁ ସାର୍, ଆମର ଏଇ ମାଛ ଯେ ମରୁଛି ବୋଲି ସାର୍ ଆମର କମ୍ପ୍ଲେନ୍ ଦେବା କଥା ସାର୍। ଦୁଇ ଦଳର ହେଇଛି, ଦୁଇ ଦଳ କତିକି ଆମେ ଯାଇଥିଲୁ ସାର୍, ଦୁଇ ଦଳ କେହି ବୁଝିଲେନି। ତେଣୁ ଆମେ ଝଞ୍ଜି କାଟତେ ଆସିଥିଲୁ ସାର୍। ଆମକୁ ସରପଞ୍ଚ କହିଲା ସାର୍ ଝଞ୍ଜି କାଟତେ, ଝଞ୍ଜି କାଟିଥିଲେ ସାର୍ ଆମ 4 ଦିନର ପଇସା ବାକି ଅଛି ସାର୍। ସରପଞ୍ଚ ନାଁର ସାର୍ ରେପ୍ କେସ୍, ଆମର ପଇସା ମିଳିନି। ଆମେ ସେଇ ପାଇଁ ସାର୍ ଯିଏ ଆସିବ ଝଞ୍ଜି କାଟତେ ସାର୍, ଆମେ ତାକୁ ବାଡ଼େଇବୁ।
ଘଟଣାଟା ହେଉଛି ଆପଣ ଇଏ ମୋ ଜାଣିବା ପାଖରୁ ଆପଣଙ୍କର 10-15 ବର୍ଷ ହେଲାଣି ଏଇଭଳିଆ ଝଞ୍ଜି ହେଇ ପଡ଼ିଥିଲା।
ତାପରେ ନୂଆ ପଞ୍ଚାୟତ ଯେତେବେଳେ ମହେଶପୁର ପଞ୍ଚାୟତ ହେଲା, ପଞ୍ଚାୟତର ସରପଞ୍ଚ ମଞ୍ଜୁରାଣୀ ବେହେରା ସେ ତାଙ୍କ ଲୋକ ଲେଡ଼ିଂ ନେଇକି ଝଞ୍ଜି କାଢ଼ା କରିଥିଲେ। ଝଞ୍ଜି କାଢ଼ା କଲା ପରେ ସେମାନେ ବିରୋଧୀ ଦଳ କ'ଣ କଲେ, ସେ 7-8 ଜଣଙ୍କ ଉପରେ ରେପ୍ କେସ୍ କଲେ। ସରପଞ୍ଚ ଆମକୁ ଉଲ୍ଲେଖ ଦେଲେ ଯେ ଏଇଭଳିଆ କେସ୍ ହେବାକୁ ଆମେ ଆଉ କୌଣସି ଷ୍ଟେପ୍ ନେଇନାହିଁ ଝଞ୍ଜି କାଢ଼ିବା ପାଇଁ, ତେଣୁ ଆଇନ ବାଟ ଆମେ ଯାହା କରିବୁ। ଆଉ ତେଣୁ ଆମେ ଗ୍ରାମର ସମସ୍ତ ପିଲାମାନଙ୍କୁ ଧରି ଏଇଭଳିଆ ଆପଣମାନଙ୍କୁ।
ବସୁଧା ଯୋଜନାରେ ୱାର୍ଡକୁ ପାଇପ୍ ଆସି ମଧ୍ୟ ଚୁଆ ଉପରେ ନିର୍ଭର କରୁଛନ୍ତି ଲୋକେ। ପ୍ରତି ଘରକୁ ପାଇପ୍ ଯୋଗେ ପାଣି ଯୋଗାଇ ଦେବା ପାଇପ୍ ସରକାର ବସୁଧା ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କୋରାପୁଟ ପୌରପାଳିକା ପାଇଁ ପାଲଟିଛି ତାହା ପ୍ରହସନ। କୋରାପୁଟ ପୌରପାଳିକା ଅଧୀନରେ ଥିବା ଡାଙ୍ଗ ଦେଉଳର 20 ନମ୍ବର ୱାର୍ଡରେ ପ୍ରାୟ 120 ପରିବାର ବସବାସ କରନ୍ତି। ଏହି ୱାର୍ଡରେ ବିଭିନ୍ନ ପ୍ରକାରର ସମସ୍ୟା ଲାଗି ରହିଥିଲେ ମଧ୍ୟ ପୌରପାଳିକାର ଏଠାରେ ନିଦ ଭାଙ୍ଗୁନଥିବା ଦେଖିବାକୁ ମିଳିଛି। ବସୁଧା ଯୋଜନା ମାଧ୍ୟମରେ ୱାର୍ଡକୁ ପାଇପ୍ ସଂଯୋଗ କରାଯାଇଛି ସତ, ହେଲେ ତାହା ଅଧାପନ୍ତରିଆ ହୋଇ ପଡ଼ି ରହିଛି, ଯାହାଫଳରେ ପାନୀୟ ଜଳ ନ ପାଇ ଲୋକମାନେ ଏକ ଚୁଆ ଉପରେ ନିର୍ଭର କରିଆସୁଛନ୍ତି। ଜଳ ସଙ୍କଟ ଦୂର କରିବା ପାଇଁ ସ୍ଥାନୀୟ ପ୍ରଶାସନ ଆଗରେ ଗୁହାରି କଲେ ମଧ୍ୟ କେହି ଶୁଣୁନଥିବା ୱାର୍ଡର ଲୋକମାନେ ଅଭିଯୋଗ କରିଛନ୍ତି। ଏହା ବ୍ୟତୀତ ୱାର୍ଡରେ ଅଙ୍ଗନବାଡ଼ି ଏବଂ ସ୍କୁଲ ନଥିବା ଯୋଗୁଁ ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେଉଥିବା ମଧ୍ୟ କହିଛନ୍ତି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହିତ ୱାର୍ଡକୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି। ଶେଷ ହୋଇଛି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଘଣା ଲାଗି ନୀତି। ମା ଲକ୍ଷ୍ମୀଙ୍କ ମନ୍ଦିରରୁ ତିଆରି ହୋଇ ଆସିଥିବା ନୂଆ ବାସୁଙ୍ଗା ପାଟକୁ ମହାପ୍ରଭୁଙ୍କୁ ଲାଗି କରିଛନ୍ତି ଦଇତାପତି ସେବକମାନେ। ବିଳମ୍ବିତ ରାତିରେ ଏହି ନୀତି ସମ୍ପନ୍ନ ହୋଇଛି। ଆଜି ମହାପ୍ରଭୁଙ୍କ ଶ୍ରୀମୁଖ ହୋତା ଲାଗି ହେବ। ଶ୍ରୀମୁଖ ଶୃଙ୍ଗାର ସେବକ ଦତ୍ତ ମହାପାତ୍ରଙ୍କ ଘରୁ ଆଜି ଖଡ଼ି ପ୍ରସାଦ ବିଜେ ହୋଇଛି। ଅଣସର ଘରେ ପହଞ୍ଚିବା ପରେ ଶ୍ରୀମୁଖ ହୋତା ଉପରେ ଏହି ଖଡ଼ି ପ୍ରସାଦ ଲାଗି ହେବ। ଖଡ଼ି ଲାଗି ହେବା ପରେ ଦତ୍ତ ମହାପାତ୍ରଙ୍କ ସହିତ ଦଇତାପତି ପତି ମହାପାତ୍ର ସେବକ ଶ୍ରୀନଅରକୁ ଖଡ଼ି ପ୍ରସାଦ ବିଜେ କରିବେ। ଏଥିସହ ଅଣସର ନୀତିକାନ୍ତିର ଅଗ୍ରଗତି ସମ୍ପର୍କରେ ଗଜପତିଙ୍କୁ ଖବର ଦେବେ। ଖଡ଼ି ପ୍ରସାଦ ବିଜେ ପରେ ଆସନ୍ତାକାଲି ବନକ ଲାଗି ନୀତି ଅନୁଷ୍ଠିତ ହେବ। ସାରା ରାଜ୍ୟରେ ବନ ବିଭାଗ ଦ୍ୱାରା ବନ ମହୋତ୍ସବ ସପ୍ତାହ ଚାଲିଥିବା ବେଳେ ବୁଧବାର କୋକସରା ବ୍ଲକ ଲଡୁଗାଁ ହାଇସ୍କୁଲରେ ବନ ବିଭାଗ ଆନୁକୂଲ୍ୟରେ ବୃକ୍ଷରୋପଣ ଅନୁଷ୍ଠିତ ହୋଇଯାଇଛି। ହାଇସ୍କୁଲର ପ୍ରଧାନ ଶିକ୍ଷକ ଅଶୋକ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଧର୍ମଗଡ଼ ବିଧାୟକ ମୌଷଧି ବାଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହାସହ ସ୍କୁଲ ପରିସରରେ ବୃକ୍ଷରୋପଣ କରିବା ସହିତ ସାଧାରଣ ଜୀବନରେ ବୃକ୍ଷର ଗୁରୁତ୍ୱକୁ ବୁଝାଇଥିଲେ। ଏବେ ଆସିବା ପାଣିପାଗ ସମ୍ବନ୍ଧୀୟ ଖବରକୁ। ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଘଡ଼ଘଡ଼ି ସହ ମଧ୍ୟମ ଧରଣର ବର୍ଷା ଏବଂ କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ପକ୍ଷରୁ ସତର୍କ କରାଯାଇଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ HR ବିଶ୍ୱାସଙ୍କ କହିବା ଅନୁଯାୟୀ ଆଜି ପାଇଁ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଏବଂ ମୟୂରଭଞ୍ଜରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ରାଜ୍ୟରେ କମୁଛି ସଂକ୍ରମଣ, ଥମିବାର ନାଁ ନେଉନି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 2542 ପଜିଟିଭ ଚିହ୍ନଟ, 57 ଆକ୍ରାନ୍ତଙ୍କ ମୃତ୍ୟୁ। ପୁଲୱାମାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର, 5 ଆତଙ୍କବାଦୀ ନିହତ, ଏବେ ବି ସର୍ଚ୍ଚ ଅପରେସନ ଜାରି। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ଦାୟିତ୍ୱ ଗ୍ରହଣ କରିବେ ବିଭାଗୀୟ ମନ୍ତ୍ରୀ। ଅପରାହ୍ନ 5ଟା ସମୟରେ ବସିବ ପ୍ରଥମ କ୍ୟାବିନେଟ୍ ବୈଠକ। ହିମାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କ ପରଲୋକ। 87 ବର୍ଷ ବୟସରେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। 6 ଥର ମୁଖ୍ୟମନ୍ତ୍ରୀ, 9 ଥର ବିଧାୟକ ଏବଂ 5 ଥର ସାଂସଦ ଭାବେ ତୁଲାଇଛନ୍ତି ଦାୟିତ୍ୱ। ଆଜି ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଭର୍ଚୁଆଲ ମୋଡ୍ରେ କରିବେ ବିଭାଗୀୟ ମନ୍ତ୍ରୀ ଏବଂ ଅଧିକାରୀଙ୍କ ସହ ଆଲୋଚନା। ଆହୁରି 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। କିଛି ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ତ୍ତମାନ ସମୟ ସରିଛି, ଅପରାହ୍ନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।